ଆମେ ଯିବା କୋଉଠୁ? ଲେଫ୍ଟ। ଦହିବରାଟା ଖାଇଦେଇକି ବାହାରିବା, ଭୋକ କଲାଣି। Beautiful view from Tapang. A toll ଗେଟ୍ଟା ବଢ଼ିଆ ହେଇଛି। ୱାଓ, ଏଇଟା ତ ପୁରା ଲଦାଖ ଭଳିଆ ଲାଗୁଛି। ଫାଇନାଲି ଆମେ ଆସି ଜଗନ୍ନାଥ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଲା ତଳ ମଣିନାଗ ଟେମ୍ପଲ୍। ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ ଗୋଟେ ଅଛି ଆଉ ଗୋଟେ ମଣିନାଗ। ଓ କି ସିନ୍, ପୁରା ଅଲଗା ପ୍ରକାର ସିନ୍। ଗାଡ଼ି ଉଠଉନି, ସାପ ଭଳିଆ ରାସ୍ତା, ପୁରା ଅବସ୍ଥା ଖରାପ ଉପରକୁ ଉଠି ଉଠି।
ଆଜ୍ଞା, ଏମିତି ସିଧା।
ଭୁବନେଶ୍ୱର ବି ଏମିତି ପାର୍କ ନଥିବ ନା? ଜଙ୍ଗଲ ଭିତରେ ଚାଲିଛି ଆମ୍ବ ଚୋରି। ମିଠା ଲାଗୁଛି। ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ପୁଣି ଥରେ ସ୍ୱାଗତ କରୁଛି ଆମର ଭ୍ଲଗ୍ ଚ୍ୟାନେଲ୍ ଦ ରକ୍ ଭ୍ଲଗରକୁ। ଆଜି ବର୍ତ୍ତମାନ ସକାଳୁ ସକାଳୁ ପୁରା ଫ୍ରେଶ୍ ବାହାରି ପଡ଼ିଛୁ ଆଜି ରଣପୁର। ଆଉ ବହୁତ ଦିନର ପ୍ଲାନିଂ ଥିଲା ଯିବା ପାଇଁ, ଆଉ ଯାଇପାରୁନଥିଲୁ। ତ ଫାଇନାଲି ଆଜି ବାହାରି ପଡ଼ିଛୁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ତ ଚାଲନ୍ତୁ, ବେଶୀ କିଛି କଥା ନାହିଁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଭୋକ ହେଇଗଲା, ଏଇଠି ଯୋଉଠି ଖାଇଦେବା ଦହିବରା ଟିକେ, ତାପରେ ବାହାରି ଯିବା। ଏଇଠୁ ପାଖାପାଖି ଆଉ କେତେ 35 କିଲୋମିଟର ରହିଲା। ଖାଇବା ଆସିଗଲା, ଖାଇଦେବା। ଦହିବରାଟା ଖାଇଦେଇକି ବାହାରିବା, ଭୋକ କଲାଣି। ବର୍ତ୍ତମାନ ଖାଇବା ସରିଲା, ବାହାରି ଯିବା ଡେଷ୍ଟିନେସନ୍। ତାପଙ୍ଗ ପଳେଇବା କି? ଆରେ ହଉ ତ, ଏଇ ସାଇଡ଼ଟା ତାପଙ୍ଗ ପା, ଏଇ ସାଇଡ଼ରେ ତାପଙ୍ଗ ଅଛି। ରଣପୁର କ୍ୟାନସଲ୍ କରିଦେଇକି ତାପଙ୍ଗ ପଳେଇବା କି? ଏଇଟା ବି ବଢ଼ିଆ ପ୍ଲେସ୍। ଏ ଭିତରକୁ ଯାଉନାହାନ୍ତି ଆଉ, ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ ନା କ'ଣ। ଏବେ ସେ ପାହାଡ଼ ଉପରେ ଦେଖା ହେଇଛି କ'ଣ ଦେଖେ। Beautiful view from Tapang. ଏଇଟା କ'ଣ ଏତେ ବୋର୍ଡ ମରା ହେଇଛି ସବୁ କିରେ? ଏ ଟୋଲ୍ ଗେଟ୍ଟା ବଢ଼ିଆ ହେଇଛି। ଏବେ ଆମେ ଆସି ପାଖାପାଖି ହେଇଗଲୁ। ଏଠି ଦେଖାଯାଉଛି ରଣପୁର ପାହାଡ଼, ରଣପୁର ହିଲ୍ସ ଦେଖାଯାଉଛି ଏଠି। ୱାଓ, ଏଇଟା ତ ପୁରା ଲଦାଖ ଭଳିଆ ଲାଗୁଛି। ଚାଲ ଆଗକୁ ଚାଲ। ଜଗନ୍ନାଥ ଟେମ୍ପଲ୍। ଫାଇନାଲି ଆମେ ଆସି ଜଗନ୍ନାଥ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଏଠି ତ ମନ୍ଦିର ଭିତରକୁ ମୋବାଇଲ ଭିଡ଼ିଓ ଫଟୋ ଆଲାଉ ନାହିଁ। ତ ମନ୍ଦିର ଭିତରେ ଆମେ ଆସିଲା ପରେ ତାପରେ ଆମେ ଯିବୁ ମଣିନାଗ ଟେମ୍ପଲ୍।
ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆମେ। ଭିତରକୁ ଚାଲ। ବର୍ତ୍ତମାନ ଆମେ ଆସି ମଣିନାଗ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ତ ଯିବା ଉପରକୁ। ଏଇଟା ହେଲା ତଳ ମଣିନାଗ ଟେମ୍ପଲ୍। ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ ଗୋଟେ ଅଛି ଆଉ ଗୋଟେ ମଣିନାଗ ଟେମ୍ପଲ୍। ଏଇଟା ହେଲା ତଳଟା। ଏଇଟା ହେଲା ହନୁମାନ ଟେମ୍ପଲ୍। ଓ କି ସିନ୍, ପୁରା ଅଲଗା ପ୍ରକାର ସିନ୍, ମାନେ ଏତେ ସୁନ୍ଦର ପ୍ଲେସ୍ ଓ ଏଠୁ ଯିବାକୁ ଇଚ୍ଛା ହଉନି ଆଉ। ବହୁତ ସୁନ୍ଦର ପ୍ଲେସ୍, ବ୍ୟୁଟିଫୁଲ୍।
ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
କରନ୍ତୁ, ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଆମେ ତଳ ମଣିନାଗ ଟେମ୍ପଲରୁ ଆସିଥିଲୁ ମହାବୀର ଟେମ୍ପଲ। ତାପରେ ଯିବୁ ଆମେ ଉପରକୁ। ଏଇଠୁ ପୁଣି ସେ 7 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଉପର ମଣିନାଗ ଟେମ୍ପଲକୁ ଯିବୁ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ ଭିଡ଼ିଓରେ।
ଆଇଲା ସବୁ ଗଡ଼ି ଗଡ଼ି ଆସିବା ଗାଡ଼ି ଆଉ।
ଚାବି ବନ୍ଦ କରିଦେଇକି।
ହଁ, ସେଇଆ କରିବା। ତ ଉପରକୁ ଚାଲିଲୁ, ଗାଡ଼ି ଉଠଉନି ଉପରକୁ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ପୁରା ଉଠାଣି ଗଡ଼ାଣି, ଗାଡ଼ି ଉଠଉନି, ସାପ ଭଳିଆ ରାସ୍ତା।
ଦି ଜଣ ହେଲେ ବି ଆରାମସେ ଆସିପାରିବେ ଗାଡ଼ି।
ଦି ଜଣ ଆଉ ଗୋଟେ ଭଲ ବାଇକ୍ ହେଲେ ଆରାମସେ ଉପରକୁ ଆସିପାରିବ, ନହେଲେ ଉଠିଲା ବେଳକୁ ଉଠିଲାନି। ଏଠୁ ଟିକେ ଚାଲିକି ଯିବାକୁ ପଡ଼ିବ। ଟିକେ ଉପରକୁ ଚାଲିକି ପଳେଇଲେ ସେଇଠୁ ଯିବା। ବହୁତ ଡିଫିକଲ୍ଟ ରାସ୍ତା ପୁରା, ମାନେ ଉପରକୁ ଯିବା ପାଇଁ 7 କିଲୋମିଟର ପୁରା ଉପରକୁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ୱାଓ, କି ଭ୍ୟୁ! ତ ଗାଇଜ୍, ଫାଇନାଲି ଏତେ ଦିନର ପ୍ଲାନିଂ ଆମର ଆଜି ସକ୍ସେସ୍ ହେଲା। ବହୁତ ଦିନର ପ୍ଲାନିଂ ଆଜି ସକ୍ସେସ୍ ହେଇଛି। ଆଜି ପାଗଟା ବି ଭଲ ଦେଇଛି, ବେଶୀ ଖରା ନାହିଁ। ମଜା ଆସିଗଲା କିନ୍ତୁ ଆସିକି ଆଜି। ଆଉ ଏଇଠୁ କେତେ କିଲୋମିଟର? ଗୋଟେ ନା ଏଇଠୁ ଆହୁରି 1 କିଲୋମିଟର ଟିକେ ଉପରକୁ ଚାଲିକି ପଳେଇବା। ଆଉ ଗାଡ଼ି ଏଇ ଉଠିଲାନି, ଯେହେତୁ ଆମେ ତିନି ଜଣ ଆସିଛୁ, ଆଉ ଗାଡ଼ି ଉଠି ପାରିଲାନି। ତ ଉପରକୁ ଆରାମସେ ଜଣେ କି ଦି ଜଣ, ଗୋଟେ ଭଲ ବାଇକ୍ ହେଲେ ଆରାମସେ ଆସିପାରିବ। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ରାସ୍ତାଟା ପୁରା ଲଦାଖ ଭଳିଆ ଲାଗୁଛି।
A few moments later.
ଦେଖିପାରୁଥିବେ ଗାଇଜ୍, ପୁରା ଅବସ୍ଥା ଖରାପ ଉପରକୁ ଉଠି ଉଠି। ଆଉ ମୁଁ ଯିବିନି ଭାଇ, ତମେ ପଳା, ଆଉ ଯାଇ ହେବନି ଉପରକୁ। ଉଫ୍। ଆଉ ହାଫ୍ କିଲୋମିଟର ଖଣ୍ଡେ ରହିଲା, ଉପରକୁ ଯିବା। ଆୱେସମ୍ ଭ୍ୟୁ, ଆୱେସମ୍ ଭ୍ୟୁ। ଏଇଠି ହେଲା ତମର ଜଗନ୍ନାଥ ଟେମ୍ପଲ। ଆଉ ଗାଇଜ୍, ଫାଇନାଲି ଉପରେ ଆସି ପହଞ୍ଚିଗଲୁ। ଯିବା, ମାଆଙ୍କୁ ଦର୍ଶନ କରିବା। ପୁରା ଥକିଗଲାଣି ଉପରକୁ ଆସି ଆସିକି, ଚଢ଼ି ଚଢ଼ିକି। Wow, beautiful view. Finally ଆମେ ଆସି ପହଞ୍ଚିଗଲୁ ମଣିନାଗ ଟେମ୍ପଲ। Wow, view! ଏଇଠୁ ରାସ୍ତାଟା ଦେଖାଯାଉଛି ନା? ତ ଫାଇନାଲି ଉପରୁ ଦର୍ଶନ ସରିଲା। ଏବେ ଯିବା ତଳକୁ। ତଳକୁ ଯିବା ଆଉ ଦେଖିବା, ଆଉ ଗୋଟେ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିବା। ବଢ଼ିଆ ରାସ୍ତା। ବର୍ତ୍ତମାନ ତଳକୁ ଯାଉଛୁ ଆମେ।
A few moments later.
Finally ଆମେ ଆସିକି ତଳେ ପହଞ୍ଚିଲୁ ଏବେ। ବର୍ତ୍ତମାନ କୁଆଡ଼େ ଯିବା ଚିନୁ?
ବର୍ତ୍ତମାନ ଯିବା ଆମର କୋଟଗଡ଼ ପାର୍କ।
ଓକେ, କୋଟଗଡ଼ ଏଠୁ ଆଉ 2 କିଲୋମିଟର ଅଛି। ବର୍ତ୍ତମାନ ଯିବା। କୋଟଗଡ଼ଟା ଏଠୁ କେତେ କିଲୋମିଟର?
ଆଜ୍ଞା?
କୋଟଗଡ଼ଟା?
ଏମିତି ସିଧା ଯେ କେତେ କିଲୋମିଟର ହେବନି, ଏଇ 1-2 ଏମିତି ହବ ଆଉ ସିଧା ଯିବ।
ତାହେଲେ 2 କିଲୋମିଟର ଖଣ୍ଡେ ଅଛି। ଭୋକ କରିଗଲା, ଟିକେ ଆମ୍ବ ଖାଇବାକୁ ଯାଉଛୁ ଭିତରକୁ, ଲଙ୍କା ଆମ୍ବ। ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତରେ ଚାଲିଛି ଆମ୍ବ ଚୋରି। ଆରେ, ଏପଟ ସାଇଡ଼ରେ ଅଛି ଏ। ଲଙ୍କା ଆମ୍ବ ଚୋରି ଚାଲିଛି, ଦେଖ। ଏଠି ଆମ୍ବ ଦେଖା, ଏଠି ପାଚି ଯାଇଛି ଆମ୍ବ ଗୁଡ଼ାକ। ଆମ୍ବ ଖିଆ ଚାଲିଛି। ମିଠା ଲାଗୁଛି।
ମାଗଣା ଖାଇବା।
ଟେଷ୍ଟ କରି ଆମ୍ବ। ହୁଁ, ମିଠା ଅଛି ରେ। ଗୋଟିଏ ପାଚିଛି ମାତ୍ର। ଏ ଚାଖିଲୁ, ମିଠା ଲାଗୁଛି।
ସଲିଡ୍ ଅଛି ଏଇଟା ପୁରା।
ବର୍ତ୍ତମାନ ଆମ୍ବ ଖିଆ ସଇଲା, ଚାଲ ବାହାରି ଯିବା ଆଗକୁ। ବର୍ତ୍ତମାନ ଆସି କୋଟଗଡ଼ ପାର୍କରେ ପହଞ୍ଚିଗଲୁ, ଯିବା ଭିତରକୁ। ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ମସ୍ତ ପାର୍କଟା ପୁରା, ବହୁତ ବଡ଼ ପାର୍କଟା ବୋଧେ ନା? ଓ।
ବ୍ୟାକ୍ କ୍ୟାମେରା କହୁନି, ବ୍ୟାକ୍ କ୍ୟାମେରା କହ।
30 ଟଙ୍କା ଦେଇକିନା ଆସିବ, କିନ୍ତୁ ପାର୍କର ପଇସା ଉଠିଯିବ। ଆଇସ୍କ୍ରିମ୍ ଖିଆ ଚାଲିଛି। ଓହୋ, ଶାନ୍ତି ଲାଗିଲା ଟିକେ ଟିକେ ଆସିକି। ଓ କି ସିନ୍! ଉପରକୁ, ପାହାଡ଼ ଉପରକୁ ଚଢ଼ିଗଲା ଭଳିଆ ଲାଗୁଛି। ଏଇଟା ତ ବଢ଼ିଆ ପାର୍କ। ଭୁବନେଶ୍ୱର ବି ଏମିତି ପାର୍କ ନଥିବ ନା? ରଙ୍ଘା ପାର୍କ। ସବୁ ସିଷ୍ଟମ୍ ଅଛି ଏ ପାର୍କରେ। ବର୍ତ୍ତମାନ ବୁଲାବୁଲି ଶେଷ, ଯିବା କ'ଣ ଗୋଟେ ଖାଇ ଦେଇକି ପଳେଇବା। ତ ଏଇଠି ଭିଡ଼ିଓକୁ ଏଣ୍ଡିଙ୍ଗ କରିବା। ଭିଡ଼ିଓଟା ଭଲ ଲାଗିଥିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ଆଉ ପୁଣି ଦେଖା ହେବା ଗୋଟେ ଭ୍ଲଗ୍ରେ।
Next vlog.